ନଭେମ୍ବରରେ ଚମକିବ ଚାରି ରାଶିଙ୍କ ଭାଗ୍ୟ। ବୁଧ ଶୁକ୍ରଙ୍କର ହେବ ଶକ୍ତିଶାଳୀ ସଂଯୋଗ। ପ୍ରତିବର୍ଷ ପ୍ରତି ମାସ ପ୍ରତିଟି ରାଶିରେ କିଛି ନୂଆ ନୂଆ ପରିବର୍ତ୍ତନ ଆଣିଆସେ। ଏଥର ନଭେମ୍ବରରେ ମଧ୍ୟ କେତୋଟି ରାଶିରେ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ ଅତି ଶୁଭଙ୍କର। ଗ୍ରହ ନକ୍ଷତ୍ରଙ୍କ ଚଳନ ଅନୁସାରେ ନଭେମ୍ବର ମାସ ଚାରୋଟି ରାଶି ପାଇଁ ସୌଭାଗ୍ୟ ଆଣିବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଶୁଭ ଯୋଗ ସହ ଆରମ୍ଭ ହେଉଛି ନଭେମ୍ବର। ଅକ୍ଟୋବର 31 ସନ୍ଧ୍ୟା 7ଟା 43ରୁ ବୈଦିକ ଶାସ୍ତ୍ରରେ ଦୁଇଟି ଅତ୍ୟନ୍ତ ଶୁଭ ଓ ଶକ୍ତିଶାଳୀ ଗ୍ରହ ବୁଧ ଏବଂ ଶୁକ୍ର ଉଭୟ ପରସ୍ପର ସହ 40 ଡିଗ୍ରୀ କୋଣରେ ରହିବେ। ଏହି ବିଶେଷ ସଂଯୋଗକୁ 44 ଯୋଗ କିମ୍ବା 40 ଯୋଗ କୁହାଯାଏ। ଇଂରାଜୀରେ ଏହାକୁ ନବକି ଆସେପ୍ଟ ବୋଲି କୁହାଯାଏ, ଯାହାର ଅର୍ଥ ନବମ ଅଂଶ। ଏହା ଏକ ସୂକ୍ଷ୍ମ ଓ ଆଧ୍ୟାତ୍ମିକ ସଂଯୋଗ। ଏହି ସଂଯୋଗ ନଭେମ୍ବରରେ ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭଙ୍କର। ବୁଧ ଗ୍ରହ ହେଉଛନ୍ତି ବୁଦ୍ଧି, ବାଣୀ, ତର୍କ, ବିଶ୍ଳେଷଣ ଏବଂ ବ୍ୟବସାୟର ଗ୍ରହ। ଅନ୍ୟପକ୍ଷେ ଶୁକ୍ର ପ୍ରେମ, କଳା, ସୌନ୍ଦର୍ଯ୍ୟ, ଆକର୍ଷଣ ଏବଂ ସମ୍ପର୍କକୁ ପ୍ରତିନିଧିତ୍ୱ କରନ୍ତି। ଯେତେବେଳେ ଏହି ଦୁଇ ଗ୍ରହ 40 ଡିଗ୍ରୀର କୋଣ ଗଠନ କରନ୍ତି, ସେତେବେଳେ ସଫଳତା ପ୍ରାପ୍ତ ହୁଏ। ଆଉ ଏହାଦ୍ୱାରା ଶୁଭ ଫଳ ପାଇବେ ଚାରି ରାଶି। ମିଥୁନ ରାଶି। ନଭେମ୍ବର ମାସ ମିଥୁନ ରାଶି ପାଇଁ ଶୁଭମୟ ହେବ। ଏହି ରାଶିର ସ୍ୱାମୀ ସ୍ୱୟଂ ବୁଧ। ଯେବେ ବୁଧ ନିଜ ମିତ୍ର ଶୁକ୍ର ସହ ମିଶି ଏହି ସୂକ୍ଷ୍ମ ଏବଂ ଶକ୍ତିଶାଳୀ କୋୟସ୍ଥିତି ସୃଷ୍ଟି କରନ୍ତି, ଏହା ଆପଣଙ୍କ କଥାବାର୍ତ୍ତା, ଯୁକ୍ତି, ସୃଜନଶୀଳତା ଏବଂ ସାମାଜିକ ସ୍ଥିତିକୁ ଦୃଢ଼ କରେ। ଏହି ସମୟରେ ଆପଣଙ୍କ କଥାବାର୍ତ୍ତା ଶୈଳୀ, ଚିନ୍ତାଧାରାରେ ସ୍ପଷ୍ଟତା ଲୋକଙ୍କୁ ପ୍ରଭାବିତ କରିବ। ଆପଣଙ୍କ କଥାରେ ଆପଣ ଅନ୍ୟର ବିଶ୍ୱାସ ଜିତିବେ। ସାମ୍ବାଦିକତା, ଶିକ୍ଷକତା, ମାର୍କେଟିଂ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ଓ ସ୍ୱୀକୃତି ପାଇବେ। ଆପଣ ଅଫିସରେ ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ପାଇବେ। କନ୍ୟା ରାଶି। ଏହି ରାଶି ମଧ୍ୟ ବୁଧଙ୍କ ଦ୍ୱାରା ନିୟନ୍ତ୍ରିତ। ଏହି ରାଶି ଶୁକ୍ରଙ୍କ ସହ ମିଶି ଯେତେବେଳେ 40 ଡିଗ୍ରୀ ସ୍ଥିତି ସୃଷ୍ଟି କରନ୍ତି, ଅନ୍ୟମାନଙ୍କ ସହ ଆପଣଙ୍କ ବୁଝାମଣା ଠିକ୍ ରହିବ। କାର୍ଯ୍ୟସ୍ଥଳରେ ସହକର୍ମୀ ଓ ଅଧିକାରୀଙ୍କ ସହ ସମ୍ପର୍କ ଦୃଢ଼ ହେବ। ଲାଭଦାୟୀ ପ୍ରକଳ୍ପ ଆପଣଙ୍କ ହାତକୁ ଆସିପାରେ। ବ୍ୟବସାୟରେ ସହଭାଗିତା କିମ୍ବା ମିଳିତ ନିବେଶରୁ ଆପଣଙ୍କ ଲାଭ ମିଳିବାର ସଂଯୋଗ ରହିଛି। ଏହି ରାଶିର ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ସ୍ଥିରତା ଆସିବ। ତୁଳା ରାଶି। ଏହି ରାଶି ଶୁକ୍ର ଗ୍ରହ ଦ୍ୱାରା ନିୟନ୍ତ୍ରିତ। ଏହା ବୁଧ ଗ୍ରହ ସହ ମିଶି 40 କୋଣୀୟ ସଂଯୋଗ ସୃଷ୍ଟି କଲେ ଏହି ରାଶିର ବ୍ୟକ୍ତିଙ୍କର ଜୀବନରେ ସୌନ୍ଦର୍ଯ୍ୟ, ସମୃଦ୍ଧି, ସନ୍ତୁଳନ ଓ ଶୁଭ ଯୋଗ ଆସିଥାଏ। ଏହି ସମୟ ଭାଗ୍ୟର ସମୟ ବୋଲି ପ୍ରମାଣିତ ହୁଏ। ପୂର୍ବରୁ ଥିବା ପ୍ରତିବନ୍ଧକ ଦୂର ହେବ। ଆପଣଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କ ମନ ଆତ୍ମବିଶ୍ୱାସ ଓ ସକାରାତ୍ମକ ଶକ୍ତିରେ ପୂରଣ ହେବ। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସ ଶୁଭପ୍ରଦ। ମକର ରାଶି। ନଭେମ୍ବର ମାସ ମକର ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ମାସ ହେବ। ଏହି ମାସରେ ମକର ରାଶି ବ୍ୟକ୍ତିର ଯୋଗାଯୋଗ ଦକ୍ଷତା ବୃଦ୍ଧି ହେବା ସହ ସମାଜରେ ସମ୍ମାନ ବଢ଼ିବ। ବୃତ୍ତିଗତ ଅଭିବୃଦ୍ଧି ପାଇଁ ମଧ୍ୟ ଏହି ମାସ ଅତି ଶୁଭ। କୌଣସି ଚୁକ୍ତିନାମାରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। କନକ ନ୍ୟୁଜ୍।